ଚନ୍ଦ୍ରଭାଗା ଠାରେ 12 ବରଷର ଧର୍ମପଦ ମୁଣ୍ଡି ମାରି ଦେଲା ଜୀବନ ତାର। 12 ବରଷର ଧର୍ମପଦ ମୁଣ୍ଡି ମାରି ଦେଲା ଜୀବନ ତାର। କାହିଁକି କଲନି କିଛି ଠାକୁରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ। ଭକ୍ତବୃନ୍ଦ, ଗୋଟେ ଭକ୍ତ ଭଗବାନଙ୍କୁ ପଚରାଉଛେ ଯେ କି ଗୋଟେ 12 ବର୍ଷ ଗୋଟେ ଛୋଟ ଛୁଆଟେ 1200 ବଢ଼େଇଙ୍କର ଜୀବନ ବଞ୍ଚାବାର ଲାଗି ସେ ନିଜର ଜୀବନକେ ଦେଇ ଦେଇଛେ, ତଥାପି ବି ସେ ମନ୍ଦିର ଇହାଦେ ବି ହେନ୍ତେ ପଡ଼ିଛେ, ପୂଜା ନାଇଁ ପାଇବାର ସେ ମନ୍ଦିରଟା। ଆପଣମାନେ ସମସ୍ତେ ଜାଣିଥିବେ ଆମର କୋଣାର୍କ ମନ୍ଦିର ବାବଦରେ। 12 ବରଷ 1200 ବଢ଼େଇ ଯେନ୍ଟା କି ବହୁତ ପରିଶ୍ରମ କରି ସେ ମନ୍ଦିରକେ ଗଢ଼ିଥିଲେ, ତଥାପି ବି ସେ ମନ୍ଦିର ଆଜ୍ଞା ମାନେ ଯାହା ଯେନ୍ ମେଲା ପଡ଼ିଛେ। ତ ଭକ୍ତ ପଚାରୁଛେ ଭଗବାନକେ, କେଁ ହେଲା ଯେ ସେ ମନ୍ଦିର ପୂଜା ନାଇଁ ପାଇବା? ବୋଲ ଭାଇ ପ୍ରେମ ସେ। ତ ଭକ୍ତବୃନ୍ଦ ମନ ଧ୍ୟାନ ଦେଇକରି ସମସ୍ତେ ଶୁଣବେ, ହୋ ହଲ୍ଲା ଟିକେ ନାଇଁ ହେବେ, ଏଇଟା ଗୋଟେ ପ୍ରେମ ଗୀତଟେ। ବୋଲ ଭାଇ ପ୍ରେମ ସେ। ରାଜା ନରସିଂହ ଦେବ ଆଦେଶରେ ଗଢ଼ା ହେଲା ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା ଠାରେ। 12 ବରଷର ଧର୍ମପଦ ମୁଣ୍ଡି ମାରି ଦେଲା ଜୀବନ ତାର। 12 ବରଷର ଧର୍ମପଦ ମୁଣ୍ଡି ମାରି ଦେଲା ଜୀବନ ତାର। କାହିଁକି କଲନି କିଛି ଠାକୁରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ। ରାଜା
ଧର୍ମ କାନ୍ଦୁଛି।
କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ। ଯୀଶୁ ମହାରଣା ସରସୀ ପୁଅ, ଧର୍ମପଦ ନାମ ଅଟଇ ତାର। ବାର ବର୍ଷରେ ଦେଲା ବଳିଦାନ, ପ୍ରଣାମ କରଇ ସାରା ଜଗତ। ଆସିଲା ଭାରି କଳା ପାହାଡ଼, ଭାଙ୍ଗିଲା ସବୁ ସୁନା ମନ୍ଦିର, ଆସିଲା ଭାରି କଳା ପାହାଡ଼, ଭାଙ୍ଗିଲା ସବୁ ସୁନା ମନ୍ଦିର। କାହିଁକି ଗଲାଣି କିଛି ଠାକୁରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ, ଧର୍ମ କାନ୍ଦୁଛି କୋଣାର୍କ ରେ।